କଣ ପଲ୍ଲବୀ ରୂପସାଙ୍କୁ ପୁରା ପରିବାରଙ୍କ ସାମ୍ନାରେ ଧରା ପକେଇଦେବେ କି? ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମମତା କହିବେ, ଦେଖ ପଲ୍ଲବୀ, ତମ ଦି ଜଣଙ୍କ ଉପରେ ଏବେ ଦୁଃଖର ପାହାଡ ଲଦି ହେଇ ପଡିଛି। ତମେ ଦି ଜଣ ଆଜି ପର୍ଯ୍ୟନ୍ତ ଯେତିକି ଦୁଃଖ ସହିଲଣି, ବହୁତ ବେଶୀ ସିଏ। କିନ୍ତୁ ତାପରେ ବି ତମ ଦି ଜଣଙ୍କୁ ଠିଆ ହବା ପାଇଁ ପଡିବ। ଖାସ କରି ଏ ସମୟରେ ତତେ ତ ନିଜକୁ ସମ୍ଭାଳିବା ପାଇଁ ପଡିବ ପଲ୍ଲବୀ। ଦୁଃଖ ଯେତେ ବି ଗଭୀର ହେଇଥାଉ ନା କାହିଁକି, ଜୀବନ ଜିଇବା ତ ଛାଡି ଦେଇ ପାରିବେନି ନା। ଆଦର୍ଶ କହିବେ, ମତେ କ୍ଷମା କରିଦିଅ ପଲ୍ଲବୀ, ମୁଁ ତମକୁ କି ଆମ ସନ୍ତାନକୁ ସୁରକ୍ଷା ଦେଇପାରିଲିନି, କିନ୍ତୁ ମୁଁ ତମକୁ ଏ ଅବସ୍ଥାରେ ଦେଖି ସହିପାରୁନି ପଲ୍ଲବୀ। ପ୍ଲିଜ ପଲ୍ଲବୀ, ତମେ ମତେ କୁହ, ମୁଁ କଣ କଲେ ମୋ ପାପର ପ୍ରାୟଶ୍ଚିତ କରିପାରିବି? କୁହ ମତେ ପଲ୍ଲବୀ, ମୁଁ ତମ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି। ଥରେ ତ ଖାଲି ମତେ କହିକି ଦେଖ। ପଲ୍ଲବୀ କହିବେ, ତମେ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛ ଆଦର୍ଶ? ଅବହେଳା ତ ମୋ ଦ୍ୱାରା ବି ହେଇଛି। ମୁଁ ଆମ ଛୁଆର ଠିକ ସେ ଯତ୍ନ ନେଇପାରିଲିନି, ମତେ କ୍ଷମା କରିଦିଅ ଆଦର୍ଶ। ଆଉ ମନେ ମନେ କହିବେ, ଭୁଲ କିଏ କରିଛି ସେ କଥା ମୁଁ ଜାଣି ସାରିଛି, କିନ୍ତୁ ଯେହେତୁ ମୋ ପାଖରେ କିଛି ପ୍ରମାଣ ନାହିଁ, ତେଣୁ ମୁଁ ରୂପସାର ନାଁ ସମସ୍ତଙ୍କ ଆଗରେ ନେଇପାରିବିନି। କିନ୍ତୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବିନି ରୂପସା। ତୋ ଅପରାଧର ଶାସ୍ତି ମୁଁ ତତେ ମୋ ହିସାବରେ ନିଶ୍ଚୟ ଦେବି। ଆଉ କହିବେ, ଆଦର୍ଶ, ମୁଁ ତମ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି। ସାନମା, ମୁନମୁନ, ତମେ ଦି ଜଣ ଆମକୁ ଟିକେ ଏକା ଛାଡ଼ିଦିଅ। କୁହ ପଲ୍ଲବୀ, କଣ କହିବାକୁ ଚାହୁଁଛ? ମୁଁ ତମର ସବୁ କଥା ଶୁଣିବାକୁ ରାଜି। ଆଦର୍ଶ, ଏଇ ଟିକେ ଆଗରୁ ତମେ ମତେ କହିଲ ମୁଁ ତମକୁ ଯାହା କହିବି ତମେ ମୋ ପାଇଁ କରିବାକୁ ରାଜି, ଏଇଆ କହିଲ ନା? କୁହ, କରିବ ନା ତମେ? ହଁ ପଲ୍ଲବୀ, ମୁଁ ନିଶ୍ଚୟ କରିବି, ତମେ ଖାଲି କହିକି ତ ଦେଖ।